ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ଖସଡ଼ା ଶାଗ ଭଜା କିମ୍ବା ଏହାକୁ ଭାଜି ଶାଗ ଭଜା ବି କୁହନ୍ତି। ଏଇଟା ପଖାଳ ସହିତ ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ଆପଣମାନେ ଭାତ ସହିତ ସାଇଡ଼୍ ଡିଶ୍ ଭାବରେ ବି ଖାଇପାରିବେ। ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ମୁଁ କିଛି କଶୋଳା ଶାଗ ନେଇଛି। ଏହାକୁ ଭଲ ଭାବରେ 2-3 ଥର ଧୋଇକି କାଟି ନେଇଛି। ଏଠି ଛୁଙ୍କ ପାଇଁ ମୁଁ ନେଇଛି 2ଟା ଶୁଖା ଲଙ୍କା, କିଛି ରସୁଣକୁ ଛେଚିକି ନେଇଛି। ଏଠି ମୁଁ କିଛି ବଡ଼ି ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ସୋରିଷ ତେଲ ନେଇଛି। ଏଥିରେ ଏବେ ମୁଁ ଖସଡ଼ା ଶାଗକୁ ପକାଇ ନେବି। ପକାଇ ନେବି। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଆଉ ଏହାକୁ ଏବେ ମୁଁ ଏଭଳି ଭାବରେ ହାଲକା ମିକ୍ସ କରିନେବି। ଆଉ ଏବେ ଏହାକୁ ଢାଙ୍କୁଣୀ ଲଗେଇକି ଶାଗ ସିଝିଗଲା ପର୍ଯ୍ୟନ୍ତ କିମ୍ବା 5ରୁ 6 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଇଟା 5ରୁ 6 ମିନିଟ୍ ହେଇଗଲା। ୟାକୁ ଏବେ ମୁଁ ଢାଙ୍କୁଣୀ କାଢ଼ିକି ଦେଖିନେବି। ଦେଖନ୍ତୁ, ଶାଗ ଆମର ସିଝି ଯାଇଛି। ୟାକୁ ମୁଁ ମଝିରେ ମଝିରେ ଚଲେଇ ନେଇଥିଲି। ଶାଗ ଏବେ ଆମର ସିଝି ଯାଇଛି। ୟାକୁ ଏବେ ମୁଁ ଗୋଟେ ଥାଳିରେ କାଢ଼ି ନେବି। ଏଠି ମୁଁ ଗୋଟେ କରେଇ ନେଇଛି। କରେଇ ଏବେ ମୋର ଗରମ ହେଇଗଲା। ଏଥିରେ ଏବେ ମୁଁ କିଛି ସୋରିଷ ତେଲ ନେବି। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲା। ଏଥିରେ ଏବେ ମୁଁ 2ଟା ଶୁଖା ଲଙ୍କା ନେଇଥିଲି, ଏହାକୁ ପକାଇ ନେବି। ଆଉ ଏଠି ମୁଁ କିଛି ରସୁଣ ନେଇଥିଲି ଛେଚିକି, ତାକୁ ପକାଇ ନେବି। ଆଉ ଏହାକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଏହାକୁ ଏଭଳି ଭାବରେ ଭାଜି ନେବି। ଏଥିରେ ଏବେ ମୁଁ ବଡ଼ି ନେଇଥିଲି, ବଡ଼ିକୁ ୟାକୁ ମୁଁ ହାଲକା ଛେଚିକି ନେଇଛି, ୟାକୁ ଏବେ ମୁଁ ପକାଇ ନେବି। ବଡ଼ି ପକାଇକି ବଡ଼ିଟି ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ବଡ଼ିଟି ଏବେ ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲା। ଏଥିରେ ଏବେ ମୁଁ ସିଝେଇକି ରଖିଥିଲି ଖସଡ଼ା ଶାଗକୁ ପକାଇ ନେବି। ଏବେ ଏହାକୁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଭଳି ଭାବରେ ଭାଜି ନେବି। ଦେଖନ୍ତୁ, ଏଠି ମୁଁ 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେଇଛି। ଏବେ ରେଡ଼ି ହେଇଗଲା ଆମର ଖସଡ଼ା ଶାଗ ଭଜା। ଏବେ ମୁଁ ଗ୍ୟାସ୍ ଅଫ୍ କରିକି ଗୋଟେ ପ୍ଲେଟ୍ରେ ସର୍ଭ କରିନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଖସଡ଼ା ଶାଗ ବଡ଼ି ଭଜା। ଯଦି ଆପଣମାନଙ୍କୁ ମୋ ଖସଡ଼ା ଶାଗର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।